ଚାଲିବ ଡାନ୍ସ ବାର୍, କିନ୍ତୁ ଡାନ୍ସକୁ ନାହିଁ ଅନୁମତି। କଟକଣା କୋହଳ ହେବା ସହ ପୁଣି ଚାଲିବ ଡାନ୍ସ ବାର୍। ଏନେଇ ଅବକାରୀ ବିଭାଗର ସଂଶୋଧିତ ବିଜ୍ଞପ୍ତି ଜାରି କରାଯାଇଛି। 21ଟି ସର୍ତ୍ତ ଆଧାରରେ ଡାନ୍ସ ବାର୍ ପରିଚାଳନାକୁ ଅନୁମତି ମିଳିଛି। ଡାନ୍ସ ବାର୍ ପରିସରରେ ଲାଗିବ ସିସିଟିଭି କ୍ୟାମେରା। ସିସିଟିଭି ଖରାପ ହେଲେ ବାର୍ ମାଲିକ ଥାନାକୁ ଅବଗତ କରାଇବେ। ଡାନ୍ସ ଗର୍ଲଙ୍କ ରେକର୍ଡ ରଖିବାକୁ ରେଜିଷ୍ଟର ରଖାଯିବ। ପୁରୁଷ ଓ ମହିଳାଙ୍କ ପୋଷାକରେ ଶାଳୀନତା ରହିବ। ଅନୈତିକ କାର୍ଯ୍ୟରେ ଲିପ୍ତ ଚାର୍ଜସିଟ୍ ଥିବା ମହିଳାଙ୍କୁ ବାର୍ ବାରଣ କରାଯାଇଛି। ମହିଳାଙ୍କ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିବେ ବାର୍ ମାଲିକ। ଗ୍ରାହକ ସିଧାସଳଖ ଟଙ୍କା ବା ଉପହାର ଦେଇପାରିବେ ନାହିଁ। ଡାନ୍ସ ବାର୍ ପରିସରରେ ସିଗାରେଟ୍ ସେବନ ଉପରେ କଟକଣା ଲଗାଯାଇଛି।
2 ମାସ ତଳେ ସରକାରଙ୍କ ତରଫରୁ ଯୋଉ ନୂଆ ଏକ୍ସାଇଜ ପଲିସି ପ୍ରଣୟନ କରାଗଲା, ସେଥିରେ ଡ୍ୟାନ୍ସଟାକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି। ତେଣୁ କୌଣସି ପ୍ରକାର ଡ୍ୟାନ୍ସ ବାର୍ ଏପର୍ଯ୍ୟନ୍ତ କୌଣସି ବାରକୁ ବି ଡ୍ୟାନ୍ସ ପରଫର୍ମାନ୍ସ ପାଇଁ ପରମିଶନ ଦିଆଯାଇ ନାହିଁ। କିନ୍ତୁ ଯୋଉ ପଲିସି ଚେଞ୍ଜ କରାଗଲା, ଆମେ ରୁଲରେ ବି ସେଇଟାକୁ ଚେଞ୍ଜ କରିବାକୁ ଚାହିଁଲୁ। ତେଣୁ ବର୍ତ୍ତମାନ ଏକ୍ସାଇଜ ରୁଲରେ ସ୍ପେସିଫିକାଲି ବର୍ତ୍ତମାନ ସେଥିରେ ସଂଶୋଧନ କରାଗଲା, ବାରରେ ଯେଉଁମାନେ ପରମିଶନ ନେବେ ତାଙ୍କୁ କେବଳ ମ୍ୟୁଜିକାଲ ପରଫର୍ମାନ୍ସ କିମ୍ବା ଅର୍କେଷ୍ଟ୍ରା, ଏଇ ଦୁଇଟିକୁ କରିବା ପାଇଁ ତାଙ୍କୁ ପରମିଶନ ଦିଆଯାଇପାରିବ। ଡ୍ୟାନ୍ସ ପରଫର୍ମାନ୍ସ ପାଇଁ ପରମିଶନ ଦିଆଯିବ ନାହିଁ।